ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟର 10ମ କନଭୋକେସନ। ଅପରାହ୍ନ 3:30ରେ ସେଭେନ୍ ପିଲାର ପରିସରରେ ଅନୁଷ୍ଠିତ ହେବ। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିବେ। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କୁଳପତି ପ୍ରଫେସର ଈଶାନ କୁମାର ପାତ୍ର। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ସଚିବ ଡକ୍ଟର ରେଣୁ ସ୍ୱରୂପ ଯୋଗଦେବେ। ଏଥିରେ ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜନ ପଦ୍ମ ବିଭୂଷଣ ପିଏନ୍ ଟଣ୍ଡନଙ୍କୁ ଡକ୍ଟରେଟ୍ ଅଫ୍ ସାଇନ୍ସରେ ସମ୍ମାନିତ କରାଯିବ। ସେପରି ଥିଏଟର ଆଇକନ୍ ଅନନ୍ତ ମହାପାତ୍ର ଏବଂ ଐତିହାସିକ ଡକ୍ଟର ନିବେଦିତା ମହାନ୍ତିଙ୍କୁ ଡିଲିଟ୍ ସମ୍ମାନରେ ସମ୍ମାନିତ କରାଯିବ। ଏହି ଅବସରରେ 2018 ମସିହାର 138 ଜଣ ଅଣ୍ଡର ଗ୍ରାଜୁଏଟ୍, 996 ଜଣ ପୋଷ୍ଟ ଗ୍ରାଜୁଏଟ୍, 274 ଜଣ ଏମ୍ଫିଲ୍, 78 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
In this, we have got three dignitaries who are going to be honored with the DSc and D.Litt honoris causa. They are Padma Vibhushan Professor P.N. Tandon, Mr. Anant Mahapatra, and Dr. Nivedita Mohanty, the great historian who has written the biography of 150 years of history of this institute, Ravenshaw College, the temple of higher education.